ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସୁରତର ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଜୀବନ ବିକଳରେ ଡେଇଁ ପଡ଼ିବାରୁ 16 ଛାତ୍ର ମୃତ। ମୃତକଙ୍କ ପରିବାରକୁ 4 ଲକ୍ଷର ସହାୟତା ଘୋଷଣା ସହିତ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ପଞ୍ଚମ ଥର ଲାଗି ନବୀନ ସରକାର ଗଠନ ଲାଗି ପ୍ରକ୍ରିୟା ଆରମ୍ଭ। ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ। କାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। 27ରେ ଶପଥ ଗ୍ରହଣ ସମ୍ଭାବନା। ସମ୍ଭାବ୍ୟ ମନ୍ତ୍ରୀ ତାଲିକାକୁ ନେଇ ଚର୍ଚ୍ଚା। ମୋଦି ଲହର ସତ୍ତ୍ୱେ ଓଡ଼ିଶାରେ ବିଧାନସଭା ନିର୍ବାଚନରେ କାହିଁକି ଫଳ ହେଲା ଓଲଟ ପାଲଟ? ଭୋଟ ପ୍ରତିଶତ ବଢ଼ିଥିଲେ ମଧ୍ୟ ମିଶନ 120ରେ ଫେଲ୍ ମାରିଲା ବିଜେପି। ଦାମ କହିଲେ, ବିଜୁ ଲିଗାସିକୁ ପର କରିବାରୁ ଦଣ୍ଡ ପାଇନି। ଶୋଚନୀୟ ପରାଜୟ ପରେ କଂଗ୍ରେସରେ କମ୍ପନ। ପିସିସି ସଭାପତି ପଦ ଛାଡ଼ିଲେ ନିରଞ୍ଜନ। କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ପଦରୁ ଭକ୍ତଙ୍କ ଇସ୍ତଫା। ବିଧାନସଭାରେ ଆଉ ମିଳିବନି ମୁଖ୍ୟ ବିରୋଧୀ ଦଳର ମାନ୍ୟତା। କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେପିର ତତ୍ପରତା। 30ରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ସେପଟେ କ୍ୟାବିନେଟ୍ ବୈଠକରେ ଆଲୋଚନା। ଏବଂ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ଦୁଃଖଦ ବିୟୋଗ। ଗିରିଶୃଙ୍ଗ ଉପରେ ତ୍ରିରଙ୍ଗା ଉଡ଼ାଇ ଫେରିବା ବାଟରେ ପ୍ରାଣ ହରାଇଥିବାର ସୂଚନା। ମୃତଦେହ ଆଣିବାକୁ ସରକାର ପଦକ୍ଷେପ ନେଉଥିବାର ସୂଚନା। ବ୍ରେକିଂ ଖବର ବା ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ଗୁଜରାଟର ସୁରଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୁରଟର ସରଥଣା ଅଞ୍ଚଳରେ ଥିବା ତକ୍ଷଶିଳା ଆର୍କେଡର କୋଚିଂ ସେଣ୍ଟରରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କୋଠାର ଚତୁର୍ଥ ମହଲାରେ ନିଆଁ ଲାଗିଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 17 ଜଣଙ୍କର ମୃତ୍ୟୁ ହୋଇସାରିଥିବା ସୁରଟ ପୋଲିସ କମିଶନର ସତୀଶ କୁମାର ମିଶ୍ର ସୂଚନା ଦେଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ବୋଲି ସୂଚନା ମିଳୁଛି। ବହୁ ଲୋକ ଆହତ ବି ହୋଇଛନ୍ତି। ଉଚ୍ଚ କୋଠାରେ ନିଆଁ ଲାଗିଯିବାରୁ ଲୋକଙ୍କ ମଧ୍ୟରେ ଧାଁଧୌଡ଼ ଲାଗି ରହିଥିଲା ଓ ପ୍ରାଣ ବିକଳରେ କିଛି ଲୋକ ଚତୁର୍ଥ ମହଲାରୁ ତଳକୁ ଡେଇଁ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ପାଖାପାଖି 15ରୁ 20 ଲୋକ ଏଭଳି ଭାବରେ ତଳକୁ ଡେଇଁ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରପକ୍ଷରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମୋଦି କହିଛନ୍ତି।
સુરતમાં ટ્યુશન ક્લાસમાં આગ લાગવાને કારણે દુર્ઘટના સર્જાણી છે. નાના નાના બાળકો આગની ઝપેટમાં આવ્યા છે. મૃતક બાળકોના શબને બહાર કાઢવામાં આવી રહ્યા છે. અત્યંત દુઃખદ અને ખરાબ ઘટના છે. રાજ્ય સરકારે દુઃખ અને સંવેદના પ્રગટ કરું છું. રાજ્ય સરકાર સંવેદના સાથે મૃતક બાળકોને, એમના પરિવારને 4-4 લાખ રૂપિયા સહાયતા તાકીદે આપશે.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। 2019 ସାଧାରଣ ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ଓଡ଼ିଶାରେ ନୂଆ ସରକାର ଗଠନ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିସହିତ ନୂଆ ସରକାର ଶପଥ ଗ୍ରହଣ କରିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପଦରେ ରହିବା ଲାଗି ନିବେଦନ ବି କରିଛନ୍ତି। ଗତକାଲି ଓଡ଼ିଶା ବିଧାନସଭା ଲାଗି ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର 112 ଆସନ ପାଇ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହିତ ପଞ୍ଚମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ସେପଟେ ରାଜ୍ୟ ରାଜନୀତିରେ ନୂଆ ରେକର୍ଡ କରିବା ସହିତ ଲଗାତାର ପଞ୍ଚମ ଥର ପାଇଁ ନୂଆ ସରକାର ଗଠନ କରିବାକୁ ଯାଉଛି ବିଜୁ ଜନତା ଦଳ ବିଜେଡି। ଆସନ୍ତାକାଲି ବିଜେଡି ବିଧାୟକ ଦଳର ବୈଠକ ବସୁଥିବା ବେଳେ 27 ତାରିଖ ଅର୍ଥାତ୍ ସୋମବାର ଦିନ ଶପଥ ଗ୍ରହଣ ଉତ୍ସବ ହେବାର ସମ୍ଭାବନା ବି ରହିଛି। ଏପଟେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନବୀନ ତାଙ୍କ ପଞ୍ଚମ ଇନିଂସରେ କେତେ ପୁରୁଣା, କେତେ ନୂଆ ମୁହଁ ଏବଂ କେତେ ମହିଳାଙ୍କୁ ସୁଯୋଗ ଦେବେ, ତା ଉପରେ ମଧ୍ୟ ନଜର ରହିଛି। ସେପଟେ ମନ୍ତ୍ରୀ ପଦ ପାଇଁ ଲବି ମଧ୍ୟ ଆରମ୍ଭ ହୋଇଗଲାଣି। ପଞ୍ଚମ ଥର ଶାସନ ଡୋରି ଧରିବା ପୂର୍ବରୁ ବିଜେଡି କ୍ୟାମ୍ପରେ ଜବରଦସ୍ତ ଉତ୍ସାହ।
ରାଜ୍ୟବ୍ୟାପୀ ଦଳୀୟ ନେତା ଏବଂ କର୍ମୀଙ୍କ ସେଲିବ୍ରେସନ। 112ଟି ବିଧାନସଭା ଆସନ ଦଖଲ କରି ନବୀନ ରେକର୍ଡ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏପଟେ ଶପଥ ଗ୍ରହଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତାକାଲି ବିଜେଡିର ବିଧାୟକ ଦଳ ବୈଠକ ଡକାଯାଇଛି। ନବନିର୍ବାଚିତ ବିଧାୟକମାନେ ଏହି ବୈଠକରେ ଯୋଗଦେବେ। ଆସନ୍ତା 27ରେ ଆୟୋଜିତ ହୋଇପାରେ ଶପଥ ଗ୍ରହଣ ସମାରୋହ। ସେପଟେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥିପାଇଁ ନବୀନ ନିବାସକୁ ଆସି ଦଳୀୟ ନେତାମାନେ ଲବି ବି ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀ ତାଲିକା ଚର୍ଚ୍ଚାରେ ଅଛନ୍ତି ଭୂପିନ୍ଦର ସିଂ, ମନୋହର ରାନ୍ଧାରୀ, ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦୀପ ପାଣିଗ୍ରାହୀ, ବିକ୍ରମ କେଶରୀ ଆରୁଖ, ଜଗନ୍ନାଥ ସାରକା, ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, କିଶୋର ମହାନ୍ତି, ନବ ଦାସ, ଶାରଦା ନାୟକ, ଟୁକୁନି ସାହୁ, ପ୍ରଦୀପ ଅମାତ, ରୋହିତ ପୂଜାରୀ, ବଦ୍ରି ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ରଜନୀକାନ୍ତ ସିଂ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରସାରଥୀ ବେହେରା, ସୌମ୍ୟରଞ୍ଜନ ପଟ୍ଟନାୟକ, ଅରୁଣ ସାହୁ, ସମୀର ରଞ୍ଜନ ଦାସ, ଅଶୋକ ପଣ୍ଡା, ସୁଦାମ ମାରାଣ୍ଡି, ଅନନ୍ତ ଦାସ, ପ୍ରଫୁଲ୍ଲ ସାମଲ, ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ ଓ ପ୍ରତାପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ କିଏ ମନ୍ତ୍ରୀ ହେବ, କିଏ ଶାସନ କରିବ, କିଏ କ'ଣ କରିବ, ସେ ନିଷ୍ପତ୍ତି କରିବେ। ସେଥିରେ ଆମର କିଛି କହିବାର ନାହିଁ।
ଦଳର ସୁପ୍ରିମୋ ସାର୍ ଭେଟିଲେ ସାର୍?
ମୁଁ ନିଜେ ନିର୍ବାଚନ ଜିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବଧାଇ ଦେବାକୁ ଆସିଥିଲି, ବଧାଇ ଦେଲି।
ଆମେ ଏଥିରେ କେହି ଦାବିଦାର, ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳରେ କେହି ନଥାନ୍ତି। ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନିଷ୍ପତ୍ତି ନେବେ, ତାକୁ ହିଁ ସମସ୍ତେ ଘଟଣାକୁ ସାଦରେ ଗ୍ରହଣ କରିବେ। ଏଥିରେ କେହି ଦାବିଦାର ନଥାନ୍ତି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ଆମେ ତାକୁ ନିଷ୍ଠାର ସହ କରିଛୁ ଏବଂ ଭବିଷ୍ୟତରେ ଦଳ ଯେଉଁ ଦାୟିତ୍ୱ ଦେବ, ତାକୁ ନିଷ୍ଠାର ସହ କରିବୁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ।
ନବୀନଙ୍କ ପଞ୍ଚମ ପାଳିରେ ମନ୍ତ୍ରୀ ଚୟନ ପାଇଁ କ'ଣ ହେବ ଆଧାର? ସବୁ ଅଞ୍ଚଳରୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ରହିବ କି? ପୁରୁଣା ରିପିଟ୍ ହେବେ ନା ନୂଆଙ୍କୁ ମିଳିବ ଅଗ୍ରାଧିକାର? ଏହାକୁ ନେଇ ଚର୍ଚ୍ଚା ବି ଲାଗି ରହିଛି। ଦଳୀୟ ସଂଗଠନରେ ଅଧିକ ସକ୍ରିୟ ଥିବା ଯୁବ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ତା ସହିତ ନିର୍ବିବାଦୀୟ ଚେହେରା ସହିତ ଆନୁଗତ୍ୟ ଥିବା ବିଧାୟକଙ୍କୁ ମଧ୍ୟ ସୁଯୋଗ ମିଳିପାରେ। 17 ପଞ୍ଚାୟତ ନିର୍ବାଚନରେ ଝଟକା ପରେ ସ୍ୱେଚ୍ଛାକୃତ ଭାବରେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ନେତାଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ଦେଇପାରନ୍ତି ନବୀନ। ମହିଳା ପ୍ରତିନିଧିତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦେବା ସହିତ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ସମ୍ଭାବନା ରହିଛି।
ଯେତେବେଳେ ଦଳ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାକୁ ନିର୍ବାହ କରିଛି ଏବଂ ରାଜ୍ୟର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ତାକୁ ନିଷ୍ଠାର ସହିତ କାର୍ଯ୍ୟକୁ ଜନସାଧାରଣଙ୍କ ପାଇଁ ତାଙ୍କର ମାର୍ଗଦର୍ଶନରେ ସେ କାର୍ଯ୍ୟକୁ ନେଇଛି। ତା ଚିଫ୍ ମିନିଷ୍ଟର ଏବଂ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରିରୋଗେଟିଭ୍, ଯିଏ ଯେଉଁଠି କରନ୍ତି। ତେଣୁ ସେ ବିଷୟରେ ମୁଁ ମତ ଦେବାକୁ ଚାହୁଁନି।
ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ କାହାକୁ ବାଚସ୍ପତି, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ କରାଯିବ, ତାହା ସ୍ଥିର ହେବ। ବାଚସ୍ପତି ପଦ ପାଇଁ ଚର୍ଚ୍ଚାରେ ଅଛନ୍ତି ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ, କିଶୋର ମହାନ୍ତି ଏବଂ ଦେବୀ ପ୍ରସାଦ ମିଶ୍ର। ଆଉ ଏହି ସବୁ ଚର୍ଚ୍ଚା ଭିତରେ ନବୀନ କ'ଣ ସରପ୍ରାଇଜ ଦେଉଛନ୍ତି, ତା ଉପରେ ବି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏବେ ଆସନ୍ତୁ ଦେଖିବା ରାଜ୍ୟରେ କେଉଁ ଦଳର କେଉଁ ହେଭିୱେଟ୍ ନେତା ନିର୍ବାଚନରେ ବାଜିମାତ କରିଛନ୍ତି।
ବିଧାନସଭା ନିର୍ବାଚନରେ ବାଜି ମାରିଥିବା ବିଜେଡିର ପ୍ରମୁଖ ନେତାଙ୍କ ମଧ୍ୟରେ ଅଛନ୍ତି ହିଞ୍ଜିଳି ଓ ବିଜେପୁରରୁ ନିଜେ ନବୀନ ପଟ୍ଟନାୟକ, ବୌଦ୍ଧରୁ ପ୍ରଦୀପ ଅମାତ ଓ ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ। ସେହିପରି ଅନ୍ୟ ପ୍ରମୁଖ ବିଜେତାଙ୍କ ମଧ୍ୟରେ ଅଛନ୍ତି କିଶୋର ମହାନ୍ତି, ନବ ଦାସ, ଦିବ୍ୟଶଙ୍କର ମିଶ୍ର, ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦୀପ ପାଣିଗ୍ରାହୀ, ଉଷା ଦେବୀ, ବଦ୍ରିନାରାୟଣ ପାତ୍ର, ଦେବୀପ୍ରସାଦ ମିଶ୍ର, ପ୍ରଦୀପ ମହାରଥୀ, ପ୍ରଫୁଲ୍ଲ ସାମଲ, ପ୍ରମିଳା ମଲ୍ଲିକ, ଅମର ଶତପଥୀ, ଶଶିଭୂଷଣ ବେହେରା ଓ ସମୀର ଦାସ। ସେହିପରି ବିଜେପିର 23 ଜଣ ବିଧାୟକଙ୍କ ମଧ୍ୟରେ ପ୍ରମୁଖ ଚେହେରା ଭାବରେ ଅଛନ୍ତି ଜୟନାରାୟଣ ମିଶ୍ର ଓ ପ୍ରଦୀପ ନାୟକ। ସେଭଳି କଂଗ୍ରେସର ତାରାପ୍ରସାଦ ବାହିନୀପତି, ନରସିଂହ ମିଶ୍ର ଓ ସୁର ରାଉତରାୟ ପ୍ରମୁଖ ନିର୍ବାଚନ ବୈତରଣୀ ପାର ହୋଇଛନ୍ତି। ସଂସଦକୁ ନିର୍ବାଚିତ ହୋଇଥିବା ବିଜେଡିର 12 ଜଣ ନେତାଙ୍କ ମଧ୍ୟରେ ଅଛନ୍ତି ଆସ୍କାରୁ ପ୍ରମିଳା ବିଷୋୟୀ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ ଏବଂ ପୁରୀରୁ ପିନାକୀ ମିଶ୍ର। ସେହିଭଳି ବିଜେପିର 8 ଜଣ ସାଂସଦଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବରଗଡ଼ରୁ ସୁରେଶ ପୂଜାରୀ, କଳାହାଣ୍ଡିରୁ ବସନ୍ତ ପଣ୍ଡା, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନରେ ସଫଳତା ହାସଲ କରିଛନ୍ତି। ଏକମାତ୍ର କଂଗ୍ରେସ ସାଂସଦ ଭାବରେ କୋରାପୁଟରୁ ସପ୍ତଗିରି ଉଲାକା ନିର୍ବାଚିତ ହୋଇଛନ୍ତି। Bureau report, OTV.
ଏବେ ଆସନ୍ତୁ ଦେଖିବା ରାଜ୍ୟରେ କେଉଁ ହେଭିୱେଟ୍ ମାନଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଛି ବା ପଡ଼ିଛି।
ବିଧାନସଭା ନିର୍ବାଚନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ବହୁ ହେଭିୱେଟ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ସେମାନଙ୍କ ମଧ୍ୟରେ ବିଜେଡିରୁ ଅଛନ୍ତି ପୁରୀରୁ ମହେଶ୍ୱର ମହାନ୍ତି, ବ୍ରହ୍ମଗିରିରୁ ସଞ୍ଜୟ ଦାସବର୍ମା, ବାରବାଟୀ କଟକରୁ ଦେବାଶିଷ ସାମନ୍ତରାୟ, ସମ୍ବଲପୁରରୁ ରାସେଶ୍ୱରୀ ପାଣିଗ୍ରାହୀ, ରାୟଗଡ଼ାରୁ ଲାଲବିହାରୀ ହିମିରିକା ଓ ଜୟପୁରରୁ ରବି ନାରାୟଣ ନନ୍ଦ। ଲୋକସଭା ନିର୍ବାଚନରେ ଦଳର ପରାଜିତ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟ, କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂଦେଓ, ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂଦେଓ, ବାଲେଶ୍ୱରରୁ ରବୀନ୍ଦ୍ର ଜେନା, ସମ୍ବଲପୁରରୁ ନଳିନୀକାନ୍ତ ପ୍ରଧାନ ଓ ଭୁବନେଶ୍ୱରରୁ ଅରୂପ ପଟ୍ଟନାୟକ। ସେହିପରି ବିଜେପିର ପରାଜିତ ହେଭିୱେଟ୍ ପ୍ରାର୍ଥୀ ତାଲିକାରେ ଅଛନ୍ତି ପାଟନାଗଡ଼ରୁ କନକବର୍ଦ୍ଧନ ସିଂଦେଓ, ପଦମପୁରରୁ ପ୍ରଦୀପ ପୁରୋହିତ, ବ୍ରଜରାଜନଗରରୁ ରାଧାରାଣୀ ପଣ୍ଡା, କୁଚିଣ୍ଡାରୁ ରବି ନାୟକ, ବାଲିକୁଦା ଏରସମାରୁ ଡାକ୍ତର ଦାମୋଦର ରାଉତ, ଚାନ୍ଦବାଲିରୁ ମନମୋହନ ସାମଲ ଓ ହିଞ୍ଜିଳିରୁ ପୀତାମ୍ବର ଆଚାର୍ଯ୍ୟ। ସେହିପରି ଲୋକସଭା ନିର୍ବାଚନରେ ପରାଜିତ ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, କନ୍ଧମାଳରୁ ଖାରବେଳ ସ୍ୱାଇଁ, ପୁରୀରୁ ସମ୍ବିତ ପାତ୍ର, କୋରାପୁଟରୁ ଜୟରାମ ପାଙ୍ଗି। କଂଗ୍ରେସ ହେଭିୱେଟ୍ ଭାବେ ପରାସ୍ତ ହୋଇଛନ୍ତି ଭଣ୍ଡାରୀପୋଖରୀ ଓ ଘସିପୁରାରୁ ଲଢ଼ିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସୁକିନ୍ଦାରୁ ଶରତ ରାଉତ, ଆନନ୍ଦପୁରରୁ ଜୟଦେବ ଜେନା, ରାଜନଗରରୁ ଅଂଶୁମାନ ମହାନ୍ତି, ଜଗତସିଂହପୁରରୁ ଚିରଞ୍ଜୀବ ବିଶ୍ୱାଳ, ସିମୁଳିଆରୁ ଅନନ୍ତ ସେଠୀ ଓ ଡାବୁଗାଁରୁ ଭୁଜବଳ ମାଝୀ। କଂଗ୍ରେସର ପରାଜିତ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ନବରଙ୍ଗପୁରରୁ ପ୍ରଦୀପ ମାଝୀ ଓ କଳାହାଣ୍ଡିରୁ ଭକ୍ତଚରଣ ଦାସ। Bureau report, OTV.
ସାରା ଦେଶରେ ମୋଦି ଲହର ବିଜେପିକୁ ଅଭୂତପୂର୍ବ ସଫଳତା ଦେଇଥିବା ବେଳେ ଓଡ଼ିଶା ବିଧାନସଭା କ୍ଷେତ୍ରରେ କିନ୍ତୁ ସେପରି ହେଲା ନାହିଁ। ମିଶନ 120 ଲକ୍ଷରେ ଲଢ଼ୁଥିବା ରାଜ୍ୟ ବିଜେପି ମାତ୍ର 23 ଆସନରେ ସୀମିତ ରହିଲା। ତେବେ ଲୋକସଭା କ୍ଷେତ୍ରରୁ କିନ୍ତୁ ଦଳ ଅପେକ୍ଷାକୃତ ପ୍ରଦର୍ଶନ ଭଲ କଲା। କଂଗ୍ରେସର ଭୋଟ ହାର ଉଭୟ ଲୋକସଭା ଏବଂ ବିଧାନସଭାରେ କମିଥିବା ବେଳେ ଏହାର ଫାଇଦା ଗଲା ବିଜେପିକୁ। ବିଜେଡିର ଭୋଟ ହାର କେବଳ ବିଧାନସଭା କ୍ଷେତ୍ରରେ ବଢ଼ିଥିବା ବେଳେ ଲୋକସଭାରେ କିନ୍ତୁ କମିଯାଇଛି।
2014 ଲୋକସଭା ନିର୍ବାଚନ ବିଜେଡି ଜିତିଥିଲା 20ଟି ଆସନ। ଭୋଟ ହାର ଥିଲା 44.77%। ଦଳର ଖାତାକୁ ଆସିଥିଲା ମୋଟ 94,89,946 ଖଣ୍ଡ ଭୋଟ। ଏଥର କିନ୍ତୁ ଲୋକସଭାରେ ଦଳର ସଂଖ୍ୟା ଓ ଭୋଟ ହାର କମିଛି। 20ରୁ ସଂଖ୍ୟା 12କୁ ଖସିଲା ଆଉ ଭୋଟ ହାର କମି ହେଲା 42.78%। ହେଲେ ବିଧାନସଭା କ୍ଷେତ୍ରରେ ଦଳର ଆସନ 14 ତୁଳନାରେ କମିଥିଲେ ବି ଭୋଟ ହାର କିନ୍ତୁ ବଢ଼ିଛି। 14ରେ ବିଜେଡି ପାଇଥିଲା 117 ଆସନ, ଭୋଟ ହାର ଥିଲା 43.35। ଏଥର ଦଳର ଖାତାକୁ ଆସିଛି 112 ଆସନ। 5ଟି ଆସନ କମିଥିଲେ ବି ଭୋଟ ହାର ବଢ଼ି ହୋଇଛି 44.7%। ସିଧା ହିସାବ ଦେଖିଲେ 14 ନିର୍ବାଚନରେ ବିଧାନସଭା ପାଇଁ ବିଜେଡିକୁ ଭୋଟ ଦେଇଥିଲେ 93,35,159 ଜଣ, ଆଉ ଏଥର ଦେଇଛନ୍ତି 1,04,08,238 ଜଣ ଭୋଟର।
ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଯେତେବେଳେ କ୍ଷମତା ଦଖଲ ହେଇଛି, ଲୋକ ଭୋଟ ଦେଇଛନ୍ତି, ସେତେବେଳେ କାହା ଲହର କଥା କିଛି କଥା ନାହିଁ। ହଁ, ନିଶ୍ଚିତ ଭାବରେ ଆଗରୁ 20 ଥିଲା, ସାଂସଦରେ ସଂଖ୍ୟା ନିଶ୍ଚିତ ଭାବରେ କମିଛି। ଆପଣ ଜାଣିଛନ୍ତି ବହୁତ ମାନେ ଟାଇଟ୍ କଣ୍ଟେଷ୍ଟ ହେଇଥିଲା, ଅଳ୍ପ ଅଳ୍ପ ଭୋଟରେ କୋଉଠି କୋଉଠି କ'ଣ ହେଇଛି।
19 ଲଢ଼େଇ ମଇଦାନରେ ବିଜେପିର ମିଶନ ଥିଲା 120 ବିଧାନସଭା ଆସନ, ହେଲେ ଦଳ ଜିତିଲା ମାତ୍ର 23ଟି। ସାରା ଦେଶରେ ମୋଦି ଲହର ବହୁଥିବା ବେଳେ ଓଡ଼ିଶା ବିଧାନସଭାକୁ କିନ୍ତୁ ଏହା ସେତେଟା ପ୍ରଭାବିତ କରିପାରିଲା ନାହିଁ। ତେବେ ଲୋକସଭାରେ ଗତଥର ଦଳ ମାତ୍ର ଗୋଟିଏ ଆସନ ଜିତିଥିବା ବେଳେ ଏଥର ଜିତିଛି 8ଟି ଆସନ। ଉଭୟ ଲୋକସଭା ଓ ବିଧାନସଭା କ୍ଷେତ୍ରରେ ଦଳର ଭୋଟ ହାର କିନ୍ତୁ ଯଥେଷ୍ଟ ବଢ଼ିଛି। 14 ମସିହାରେ ବିଧାନସଭା କ୍ଷେତ୍ର ପାଇଁ ଦଳ ପାଇଥିଲା 10ଟି ଆସନ, ଆଉ ଭୋଟ ହାର ଥିଲା 17.99%। ଏଥର ଆସନ ବଢ଼ି ହେଲା 23 ଓ ଭୋଟ ହାର ବଢ଼ିକି ହେଲା 32.5%। ସଂଖ୍ୟା ଦୃଷ୍ଟିରେ ଦେଖିଲେ ଗତଥର ଦଳକୁ 38,74,000 ଭୋଟର ଭୋଟ ଦେଇଥିବା ବେଳେ ଏଥର ଦେଇଛନ୍ତି 75,85,000 ଭୋଟର। ଲୋକସଭା ଲାଗି ହିସାବ ଦଳ ପାଇଁ କିଛି ଆତ୍ମସନ୍ତୋଷ ଆଣିଛି। ଭୋଟ ହାର 21.88%ରୁ ବଢ଼ି ହୋଇଛି 38.37%। ଅର୍ଥାତ୍ ଗତଥର ଲୋକସଭା ପାଇଁ ଦଳକୁ ଭୋଟ ଦେଇଥିଲେ 46,38,000 ଭୋଟର, ଆଉ ଏଥର ଦେଇଛନ୍ତି 90,84,000 ଭୋଟର। ନିର୍ବାଚନ ପୂର୍ବରୁ ବିଜେପିକୁ ଆସିଥିବା ବରିଷ୍ଠ ନେତା ଦାମୋଦର ରାଉତ କିନ୍ତୁ ଦଳର ଏ ପ୍ରଦର୍ଶନରେ ଖୁସି ନାହାନ୍ତି।
ବିଜେପି ଦଳ ତରଫରୁ ଓଡ଼ିଶାରେ, କଂଗ୍ରେସ ଦଳ ତରଫରୁ ନିର୍ବାଚନ ପରିଚାଳନାରେ ସେମାନଙ୍କର ସେଇଭଳି ନବୀନ ପଟ୍ଟନାୟକ ସମକକ୍ଷ କଲା ଭଳି ହେଲା ନାହିଁ।
କାହିଁକି ହେଲା ନାହିଁ? କୋଉଠି ତ୍ରୁଟି ରହିଲା?
ତ୍ରୁଟି ରହିଲା ଏଠି ସେମାନେ ଶାସନରେ ଅଛନ୍ତି, ଏଠି ଶାସନ କଳକୁ ବ୍ୟବହାର କରାଯାଇଛି।
ଓଡ଼ିଶା ବିଧାନସଭାରେ ବି ଆମେ ଲଢ଼େଇ କରିଥିଲୁ, କିନ୍ତୁ ସେଠି ବି ଆମର ପ୍ରଦର୍ଶନ ଆମର ଆଶା ଅନୁଯାୟୀ ହେଇନି। କିନ୍ତୁ ଜନମତକୁ ସ୍ୱୀକାର କରିବା ଏଇଟା ଗୋଟିଏ ଖେଳୁଆଡ଼ ମନୋବୃତ୍ତି, ତାକୁ ବି ମୁଁ ସ୍ୱୀକାର କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି ଲୋକ ଆସ୍ଥା ହାସଲ କରିଥିବାରୁ।
2014 ତୁଳନାରେ ଏଥର ବେଶୀ କ୍ଷତି ସହିଛି କଂଗ୍ରେସ। 2014 ଲୋକସଭାରେ ଦଳର କେହି ବି ପ୍ରାର୍ଥୀ ଜିତି ପାରିନଥିଲେ ବି ଭୋଟ ହାର ଥିଲା 26.38%।
ଏଥର କୋରାପୁଟ ଆସନ ଦଳର ଖାତାକୁ ଯାଇଥିଲେ ବି ଭୋଟ ହାର କମି ପହଞ୍ଚିଛି 13.79ରେ। ସେମିତି ବିଧାନସଭାରେ କଂଗ୍ରେସ ଗତଥର ଜିତିଥିଲା 16 ଆସନ, ଭୋଟ ହାର ଥିଲା 25.71%। ହେଲେ ଏଥର ସଂଖ୍ୟା କମି ହେଲା 9, ଆଉ ଭୋଟ ହାର ବି କମି ହେଲା 16.1।
ବିଜେଡି ବାଲା ତ ତାଙ୍କ ସଂଖ୍ୟା ରକ୍ଷା କରିପାରିଛନ୍ତି, 117 ଥିଲା 113। କିନ୍ତୁ ଯେହେତୁ ସେମାନେ ଅଧିକା ନମ୍ବର ପାଇଛନ୍ତି, କଂଗ୍ରେସ ଭୋଟ ବିଜେପି ଆଡ଼କୁ ଯାଇଛି। ତେଣୁ ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁ ବିଜେପିର କିଛି ପ୍ରଭାବ ନଥିଲା, ସେ ପ୍ରଭାବର ଅଭିବୃଦ୍ଧି ହେଇଛି।
ଷୋଡ଼ଶ ବିଧାନସଭାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ହରାଇବ, ବିଜେପି ଏହି ଆସନ ଦଖଲ କରିବ। ଏଥର ବିଧାନସଭାକୁ ବିଜେଡିର 37, ବିଜେପିର 15 ଓ କଂଗ୍ରେସର 4 ଜଣ ବିଧାୟକ ନୂଆ କରି ନିର୍ବାଚିତ ହୋଇଛନ୍ତି। ବିଜେଡିର 12 ମହିଳା ବିଧାୟକ ଭାବେ ଜିତିଥିବା ବେଳେ 5 ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପିର ବିଧାୟକ ଭାବେ ସୁନ୍ଦରଗଡ଼ରୁ କୁସୁମ ଟେଟେ ଓ ସାଂସଦ ଭାବେ ସଙ୍ଗୀତା ସିଂଦେଓ ଓ ଅପରାଜିତା ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି। କଂଗ୍ରେସର କେହି ଜଣେ ବି ମହିଳା ବିଧାନସଭା କି ଲୋକସଭାକୁ ନିର୍ବାଚିତ ହୋଇପାରିନାହାନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜୁ ଲିଗାସି ଛାଡ଼ିବାରୁ ଶାସ୍ତି ପାଇଲି। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଆଜି ଗଣମାଧ୍ୟମକୁ ଏପରି ବୟାନ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ବିଜେଡି ତଥା ପାରାଦୀପ ଛାଡ଼ି ଏଥର ବିଜେପି ଟିକେଟରୁ ବାଲିକୁଦା ଏରସମା ଆସନରୁ ନିର୍ବାଚନ ଲଢ଼ିଥିଲେ ଡାକ୍ତର ଦାମୋଦର ରାଉତ। 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଏହି ଭେଟରାନ ନେତା ଏଥର କିନ୍ତୁ ପରାଜୟକୁ ସାମ୍ନା କରିଛନ୍ତି। ଏଥିପାଇଁ ଅନ୍ୟ କେହି ନୁହନ୍ତି, ବରଂ ସେ ନିଜେ ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ଆଜି ପ୍ରତିକ୍ରିୟାରେ କହିଛନ୍ତି ଡାକ୍ତର ଦାମୋଦର ରାଉତ।
ମୁଁ ଏହା ଭାବୁଛି ଯେ ମୁଁ ବିଜୁ ଲିଗାସିକି ଛାଡ଼ି ନବୀନ ଲିଗାସିକୁ ଧଇଲି ବୋଲି ବୋଧେ ଲୋକ ତାକୁ ସହିପାରିଲେନି, ମୋତେ ଶାସ୍ତି ଦେଇଦେଲେ। ତେଣୁ ଏଠି ମୁଁ ଅନ୍ୟ କାହାକୁ ଦୋଷ ଦେବାକୁ ଚାହୁଁନି, ମୁଁ ଦୋଷଟା ହେଉଛି ମୋର, ମୁଁ ନିଜ ମୁଣ୍ଡ ଉପରକୁ ଦୋଷ ନେଉଛି। କାରଣ 45 ବର୍ଷ ଗୋଟେ ଲିଗାସି ସମ୍ପର୍କରେ ଲୋକଙ୍କୁ ବୁଝେଇଲା ପରେ ହଠାତ୍ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ମୋଦିଙ୍କ କଥା କହିଲା ବେଳକୁ ତାଙ୍କୁ ଲୋକ ଠିକ୍ ଭାବରେ ଗ୍ରହଣ କଲେନି। ଏ ହେଉଛି ମୋର ଅନୁଭବ।
ଆଉ ଗଡ଼ ନୁହେଁ ବରଂ ଦଳ ବଞ୍ଚାଇବାକୁ ସଂଘର୍ଷ କଲା ସ୍ଥିତିକୁ ଆସିଯାଇଛି ଓଡ଼ିଶା କଂଗ୍ରେସ। 2019 ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ସାଙ୍ଗକୁ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ବି ହରାଇଛି ଦଳ। ଏଭଳି ପରାଜୟ ପରେ ଦଳରେ ଆରମ୍ଭ ହୋଇଯାଇଛି ଇସ୍ତଫା ପର୍ବ। ନୈତିକତା ଦୃଷ୍ଟିରୁ ନିଜ ପଦରୁ ଇସ୍ତଫା ଦେଇଥିବା ନେଇ ଆଜି ପିସିସି ସଭାପତି ଘୋଷଣା କରିବାର ମାତ୍ର କିଛି ଘଣ୍ଟା ପରେ ପ୍ରଚାର କମିଟିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଭକ୍ତ ଦାସ।
2019 ନିର୍ବାଚନରେ ରାଜ୍ୟ କଂଗ୍ରେସର ହୋଇଛି ଶୋଚନୀୟ ପରାଜୟ। ଫେଲ୍ ମାରିଛି ପିସିସି ସଭାପତିଙ୍କ ନେତୃତ୍ୱ। ଏଥର ମାତ୍ର 9 ଜଣ ବିଧାୟକ ନିର୍ବାଚିତ ହୋଇଥିବାରୁ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ବି ହରାଇଛି ଦଳ। ଏଭଳି ସ୍ଥିତିରେ ନୈତିକତା ଦୃଷ୍ଟିରୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ରାଜ୍ୟରେ ନବୀନ ଓ ଦେଶରେ ମୋଦିଙ୍କୁ ଲୋକେ ଭରସା କଲେ, ତେଣୁ ଆମେ ଟଳି ପଡ଼ିଲୁ। ତେବେ ରାଜନୀତିରେ ଆଉ ନୀତି ଓ ଆଦର୍ଶ ନାହିଁ, ବରଂ ବ୍ୟବସାୟୀକରଣ ଚାଲିଛି ବୋଲି ସେ କହିଛନ୍ତି। ଏମିତିକି ଯୁବପିଢ଼ି ନେତୃତ୍ୱ ପାଇଁ ଆଗେଇ ଆସନ୍ତୁ ବୋଲି ସେ କହିବା ସହ କଂଗ୍ରେସରେ ରହିବେ ଓ ଦଳକୁ ମଜବୁତ କରିବେ ବୋଲି କହିଛନ୍ତି।
ମୁଁ ନିଜେ ହାରିଛି, ପ୍ଲସ୍ ଦଳ ବି ହାରିଛି। ଏ ନୈତିକ ଦୃଷ୍ଟିରୁ ମୁଁ ମୋର ଆଉ ସଭାପତି ପଦରୁ ମୁଁ ବିଦାୟ ନେବା ପାଇଁ ଆମର AICC ପ୍ରେସିଡେଣ୍ଟକୁ ଅଲରେଡ଼ି ଜଣେଇ ଦେଇଛି।
ଓଡ଼ିଶା କଂଗ୍ରେସ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ 2018 ଏପ୍ରିଲରେ ପିସିସି ସଭାପତି ଦାୟିତ୍ୱ ନେଇଥିଲେ ନିରଞ୍ଜନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ 2019ରେ ଦଳ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଥିଲେ ନେତା ଓ କର୍ମୀ। ହେଲେ ସବୁ ଆଶା ଫସର ଫାଟିଯାଇଛି। ଏମିତିକି ନିର୍ବାଚନ ପୂର୍ବରୁ ଟିକେଟ ବଣ୍ଟନରେ ବିଭ୍ରାଟ ଓ ନେତୃତ୍ୱ ଉପରେ ଆସ୍ଥା ହରାଇ ବହୁ ସିଟିଂ ଏମ୍ଏଲ୍ଏ ଓ ଟାଣୁଆ ନେତା ବି ଦଳ ଛାଡ଼ିଥିଲେ। ଦଳର ଦୁସ୍ଥିତି ପାଇଁ ଗତକାଲି ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ ମଧ୍ୟ ପିସିସି ସମନ୍ୱୟ କମିଟିରୁ ଇସ୍ତଫା ଦେଇଥିବା ବେଳେ ଆଜି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଭକ୍ତ ଦାସ। ସେ ବି ନୂଆ ପିଢ଼ି ଆସିଲେ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି। ତେବେ ନିରଞ୍ଜନଙ୍କ ସପକ୍ଷରେ ବାହାରି ନବନିର୍ବାଚିତ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପରାଜୟ ପାଇଁ ଏକଲା ନିରଞ୍ଜନଙ୍କୁ ଦାୟୀ କରାଯିବା ଠିକ୍ ନୁହେଁ।
କଂଗ୍ରେସ ପାର୍ଟିର କେନ୍ଦ୍ରର ମ୍ୟାନିଫେଷ୍ଟୋ, ଓଡ଼ିଶାର ମ୍ୟାନିଫେଷ୍ଟୋକୁ ଆମେ ଲୋକଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚାଇ ପାରିଲୁ ନାହିଁ ଏବଂ ଏ ଯେଉଁ ବିପୁଳ ଭାବରେ ଆଜି ପରାଜୟ ହେଲା, ଏ ଫେଲୁଅର ପାଇଁ ଆମେ ଦାୟିତ୍ୱରେ ଥିବା ଲୋକମାନେ ନିଶ୍ଚିତ ଭାବରେ ଦାୟୀ।
ଯାହା ଆର୍ଥିକ ସାହାଯ୍ୟ ଦେବା କଥା ନିରଞ୍ଜନ ପଟ୍ଟନାୟକ ଏକୁଟିଆ ଦେଇଛି, କେହି ଗୋଟିଏ ଦେଇନାହାନ୍ତି, ଟଙ୍କାଟେ ସାହାଯ୍ୟ କରିନାହାନ୍ତି। ପାର୍ଟିଟା ହାରିଯାଇଛି, ମାତ୍ର ଅଳ୍ପ ଏମଏଲଏ ଆମେ ଆଇଛୁ।
ତେଣୁ ସେ ନିଜ ମୁଣ୍ଡକୁ ନେଇ ଯାଉଛନ୍ତି ଆଉ, କିନ୍ତୁ ତାଙ୍କର ଦୋଷ କିଛି ନାହିଁ। ସିଏ ରହିବେ ସଭାପତି। ମୁଁ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି କହିବି, ସେ କଣ୍ଟିନ୍ୟୁ କରିବେ।
ଦୀର୍ଘ ଦେଢ଼ ଦଶନ୍ଧି ଧରି ଜାରି ରହିଛି ରାଜ୍ୟ କଂଗ୍ରେସର କ୍ରମାଗତ ଅବନତି। 2004 ନିର୍ବାଚନରେ ବିଧାନସଭାରେ 38ଟି ସିଟ୍ ହାସଲ କରି ଦ୍ୱିତୀୟ ସ୍ଥାନରେ ଥିବା ଦଳ 2009ରେ 11ଟି ଆସନ ହରାଇ ସଂଖ୍ୟା 27କୁ ଖସିଥିଲା। ଆଉ 2014ରେ ଦଳ ସମାନ 11 ଆସନ ହରାଇ 16ଟି ସିଟ୍ ସହ ଦ୍ୱିତୀୟ ସ୍ଥାନରେ ରହିଥିଲା। ହେଲେ 2019ରେ ଦୁଇ ଅଙ୍କ ବି ଛୁଇଁ ପାରିନି ଦଳ। ଏଭଳି ସ୍ଥିତିରେ ଦଳ ଆଉ ଗଡ଼ ନୁହେଁ, ବରଂ ଅସ୍ତିତ୍ୱ ବଞ୍ଚାଇବା ସ୍ଥିତିକୁ ଆସିଯାଇଛି।
2019ରେ ଗୋଟେ ଭଲ ସୁଯୋଗ ଥିଲା, ଓଡ଼ିଶାରେ ମଧ୍ୟ ଗ୍ରୋ କରିପାରିଥାନ୍ତା, ଅଲ୍ ଇଣ୍ଡିଆରେ ମଧ୍ୟ ଗ୍ରୋ କରିପାରିଥାନ୍ତା। ସେ ସୁଯୋଗ କଂଗ୍ରେସ ହରାଇଲା ଏବଂ ସେଇଟା ହେଉଛି ମେନ୍ କାରଣ ହେଉଛି ଅନ୍ତର୍ଦ୍ୱନ୍ଦ୍ୱ। ଆତ୍ମସମୀକ୍ଷା କରିଦେଲେ ଯେ କଂଗ୍ରେସ ଆଗକୁ ଯିବ ସେ କଥା ନୁହେଁ। ବର୍ତ୍ତମାନ ଗୋଟେ ଏକ ପ୍ରକାର କଂଗ୍ରେସ ମୁକ୍ତ ହେଇଗଲାଣି ଓଡ଼ିଶା। ତେଣୁ ୟାକୁ ଦରକାର ୟଙ୍ଗ ଲିଡର, ବର୍ତ୍ତମାନ ଦରକାର ନୂଆ ଫେସ୍ ଦରକାର।
ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ବଳରାମ ମହାନ୍ତିଙ୍କ ସହ ଭବାନୀପାଟଣାରୁ ରାଜକୁମାର ସିଂଙ୍କ ରିପୋର୍ଟ, ଓଟିଭି।
ଶେଷ ପର୍ଯ୍ୟାୟରେ 19 ସାଧାରଣ ନିର୍ବାଚନ ପ୍ରକ୍ରିୟା ଭୋଟ ଗଣତି ସରି ରେଜଲ୍ଟ ବାହାରି ସାରିଥିବା ବେଳେ ଏବେ କେବଳ ସରକାର ଗଠନ କରିବା ପାଇଁ ବାକି। ତେବେ ସେଥିଲାଗି ମଧ୍ୟ ଆରମ୍ଭ ହୋଇଯାଇଛି ତତ୍ପରତା। ମୋଦି ଏବଂ ଶାହା ମନ୍ତ୍ରିମଣ୍ଡଳର ରୂପରେଖ ନେଇ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ତେବେ ଛୋଟ ବଡ଼ ଅନେକ ଦଳ ଏନ୍ଡିଏର ସହଯୋଗୀ ହୋଇଥିବାରୁ ସେମାନଙ୍କ ପ୍ରତିନିଧିତ୍ୱ ପ୍ରତି ମଧ୍ୟ ନଜର ଦେବାକୁ ହେବ। ଏପଟେ ଦ୍ୱିତୀୟ ଥର ଦିଲ୍ଲୀ ଗାଦି ସମ୍ଭାଳିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଜି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ ଭେଟି ଆଶୀର୍ବାଦ ବି ନେଇଛନ୍ତି।
ବିପୁଳ ଜନମତ ସହ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି କେନ୍ଦ୍ରରେ କ୍ଷମତାକୁ ଫେରିବା ପରେ ଆରମ୍ଭ ହୋଇଛି ନୂଆ ସରକାର ଗଠନର ପ୍ରକ୍ରିୟା। ମନ୍ତ୍ରିମଣ୍ଡଳ ରୂପରେଖ କ'ଣ ହେବ, କିଏ କିଏ ଏଥିରେ ସାମିଲ ହେବେ, ସେ ନେଇ ବରିଷ୍ଠ ନେତା ଆଲୋଚନା କରୁଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବା ସମ୍ଭାବନା ରହିଛି। ବିଜେପି ଏକାକୀ 300 ଆସନ ଜିତିଥିଲେ ମଧ୍ୟ ମନ୍ତ୍ରିମଣ୍ଡଳରେ ଏନ୍ଡିଏ ସହଯୋଗୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ। ଏଥିପାଇଁ କସରତ ଆରମ୍ଭ ହୋଇଯାଇଛି। ନିଜେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଅମିତ ଶାହା ସହଯୋଗୀଙ୍କୁ ଭେଟି ଆଲୋଚନା ମଧ୍ୟ କରିସାରିଛନ୍ତି।
हमने देखा कि सामने मोदी जी का कद का देश को नेतृत्व करने वाला कोई नेता नहीं है, कोई पार्टी नहीं है, तो फिर एक बार नरेंद्र मोदी जी के हाथ में देश की समान सौंपनी चाहिए, ये देश की भूमिका रही। तो हमने निर्णय भी लिया उसको उद्धव जी ने कि हम फिर एक बार मोदी जी के साथ, बीजेपी के साथ गठबंधन करेंगे और हमारा निर्णय पूरी तरह से सही था, ये आपने देखा होगा।
हिंदुस्तान के राजनीतिक इतिहास का ये दूसरा अवसर है जब किसी देश के राजनीतिक दल को अपने बलबूते पर सरकार बनाने का अवसर मिला।
ଏପଟେ ମୋଦିଙ୍କ ବିଜୟ ରଥର ସାରଥୀ କୁହାଯାଉଥିବା ଅମିତ ଶାହାଙ୍କୁ ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବାର ସମ୍ଭାବନା ରହିଛି। ଦଳ ଭେଟରାନ ଲାଲକୃଷ୍ଣ ଆଡଭାନୀଙ୍କ ଗାନ୍ଧୀନଗର ଆସନରୁ ଜିତିଥିବା ଶାହା ପୂର୍ବରୁ ଗୁଜରାଟରେ ଗୃହମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଥିବାରୁ ଏଥର ସେ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହୋଇପାରନ୍ତି। ଦଳରେ ଏନେଇ କୌଣସି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ବିଭିନ୍ନ ମହଲରେ ଶାହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଆମେଥିରେ ରାହୁଲ ଗାନ୍ଧୀଙ୍କୁ ମାତ୍ ଦେଇଥିବା ସ୍ମୃତି ଇରାନୀ ମଧ୍ୟ ବଡ଼ ପୋଷ୍ଟ ପାଇଁ ଦାବିଦାର ହେବେ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନିଜ ବିଭାଗ ବଜାୟ ରଖିବେ ନା ନାହିଁ ତା ଉପରେ ନଜର ରହିଛି। ଦିଲ୍ଲୀ, ପଶ୍ଚିମବଙ୍ଗ ଓ 8 ସାଂସଦ ପଠାଇଥିବା ଓଡ଼ିଶାରୁ ବି ନୂଆ ମୁହଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ସମ୍ଭାବନା ରହିଛି।
अगर ज़्यादा लोगों का प्यार इतना लोग देंगे तो वो अपेक्षाएं भी स्वाभाविक है करेंगे, तो हम उसके लिए तैयार हैं और जितना हो सकेगा हम उसका और 100% ज़्यादा हम लगाने की कोशिश करेंगे।
ଏପଟେ ଦମଦାର ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଅମିତ ଶାହା ଆଜି ଦଳର ମାର୍ଗଦର୍ଶକ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ଆଡଭାନୀ ଓ ଯୋଶୀଙ୍କ ପରି ନେତାଙ୍କ ପାଇଁ ବିଜେପି ମହାଦ୍ରୁମରେ ପରିଣତ ହୋଇଥିବା ମୋଦି କହିଛନ୍ତି। ଅନ୍ୟପଟେ ବରିଷ୍ଠଙ୍କୁ ସମ୍ମାନ ଜଣାଇବା ବିଜେପିର ପରମ୍ପରା ବୋଲି ଯୋଶୀ କହିଛନ୍ତି। Bureau report, OTV.
ତ ଖବର ଏହା ବି ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ର ମଧ୍ୟ ସେ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2 ଦିନ ମୃତ୍ୟୁ ସହିତ ସଂଘର୍ଷ ପରେ ଆଖି ବୁଜି ଦେଇଛନ୍ତି ଆସିକାର କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା। ଗତକାଲି ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ପରେ ଆଜି ତାଙ୍କ ମରଶରୀରକୁ ଆସିକା ନୂଆଗାଁକୁ ନିଆଯାଇଛି। ତା ପୂର୍ବରୁ ମନୋଜଙ୍କ ମରଶରୀରକୁ ରାଜ୍ୟ କଂଗ୍ରେସ ଭବନକୁ ନିଆଯାଇଥିଲା। ସେଠାରେ ପିସି ସଭାପତିଙ୍କ ସମେତ ଦଳର ବହୁ ନେତା ଏବଂ କର୍ମୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମନୋଜଙ୍କୁ ଗତ 22 ତାରିଖ ରାତିରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟରେ 4 ଦୁର୍ବୃତ୍ତ ଗୁଳିମାଡ଼ କରିବା ସହିତ ଗଳାକାଟି ଫେରାର ହୋଇଯାଇଥିଲେ। ମନୋଜଙ୍କର ହତ୍ୟା ପଛରେ ବିଜେଡି ନେତାଙ୍କର ହାତ ଥିବା ଆସିକା ଯୁବ କଂଗ୍ରେସ ସଭାପତି ଅଭିଯୋଗ କରିଥିବା ବେଳେ ଏନେଇ ବିଜେଡି ନେତାଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୁ ଜନତା ଦଳର ଯିଏ ଆଗଧାଡ଼ିର ନେତା ଭଗବାନ ସାହୁ, ସିଏ କେସ୍ରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଆମର ଅପିଲ ହେଉଛି ପୁଲିସ, ଜିଲ୍ଲା ପୁଲିସକୁ ଯେ ଅତି ଶୀଘ୍ର ଆସାମୀକୁ ଗିରଫ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଓଡ଼ିଶାର ପ୍ରଥମ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କର ଦୁଃଖଦ ବିୟୋଗ। ବିଶ୍ୱର ଅନ୍ୟତମ ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ଉପରେ ପ୍ରାଣ ହରାଇଛନ୍ତି ପାହାଡ଼ ରାଣୀ କଳ୍ପନା। 8848 ଉଚ୍ଚତାକୁ ଯାଇ ଜାତୀୟ ପତାକା ଉଡ଼ାଇ ଫେରିବାର କିଛି ବାଟ ପରେ ଏଭରେଷ୍ଟ ପର୍ବତ ଉପରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏବେ ମଧ୍ୟ ତାଙ୍କ ମୃତଦେହ ସେଠାରେ ପଡ଼ି ରହିଛି। ମୃତଦେହ ଆଣିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଉଥିବାର କହିଛନ୍ତି।
ଆଉ ନାହାନ୍ତି ଶୃଙ୍ଗକନ୍ୟା। ଯେଉଁ ଆଖିରେ ଏଭରେଷ୍ଟ ଉତ୍ତୁଙ୍ଗ ଶିଖରକୁ ଛୁଇଁବାର ସ୍ୱପ୍ନ ଦେଖିଥିଲେ, ସେହି ଆଖି ବୁଜି ହୋଇଗଲା ସବୁଦିନ ପାଇଁ। ଯେଉଁ ସ୍ୱପ୍ନ ଦେଖିଥିଲେ ଇତିହାସ ରଚିବାର, ସେହି ସ୍ୱପ୍ନ ସହ ମିଳାଇଗଲେ ଏଭରେଷ୍ଟ ପର୍ବତମାଳାରେ। ଏବେ ସୁନସାନ ହୋଇଯାଇଛି ରାଜଧାନୀର ତାଙ୍କ ଘରଦ୍ୱାର, ଖାଁ ଖାଁ ଲାଗୁଛି ତାଙ୍କ ହିମାଳୟ ବିହାର। ଦ୍ୱିତୀୟ ଥର ପାଇଁ କାଠମାଣ୍ଡୁର ମାଉଣ୍ଟ ଏଭରେଷ୍ଟ ଚଢ଼ିବାକୁ ଯାଇ ପ୍ରାଣ ହରାଇଛନ୍ତି ଢେଙ୍କାନାଳର ପାହାଡ଼ ରାଣୀ କଳ୍ପନା ଦାସ। ଏଭରେଷ୍ଟର 8848 ଫୁଟ ଉଚ୍ଚତାରେ ଜାତୀୟ ପତାକା ଉଡ଼ାଇ ନିଜ ଟିମ୍ ସହ ଫେରୁଥିଲେ କଳ୍ପନା। କିନ୍ତୁ ଦୁର୍ଭାଗ୍ୟକୁ ଫେରିବା ରାସ୍ତାରେ ପର୍ବତାରୋହୀଙ୍କ ପ୍ରବଳ ଭିଡ଼ ଯୋଗୁଁ ଏବଂ ଅକ୍ସିଜେନ୍ ଅଭାବରୁ 8400 ଫୁଟ ଉଚ୍ଚତାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତାଙ୍କ ସହ ମହାରାଷ୍ଟ୍ରର ଅଞ୍ଜଳି କୁଲକର୍ଣ୍ଣି ଏବଂ ଜଣେ ବିଦେଶୀ ପର୍ବତାରୋହୀ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି।
1000 ଖଣ୍ଡ ବି ଖସି ପାରିଥାନ୍ତା, ବେସ୍ କ୍ୟାମ୍ପକୁ ସେମାନେ ଆଣିପାରିଥାନ୍ତେ। କିନ୍ତୁ ଏତେ ଜୋରେ ଝଡ଼ ତୋଫାନ ହେଲା, ଏତେ ଇଏ ହେଇଗଲା, ସେମାନେ ଆଉ ଆଣିବା ବି ତାଙ୍କ ପାଇଁ ସମ୍ଭବ ହେଇପାରିଲା ନାହିଁ। ତାପରେ କଳ୍ପନାର ବଡି ବୋଧେ, କଳ୍ପନାର ବଡି ସାଥ ଦେଲାନି, ଆମର ଭାଗ୍ୟ ବି ଆମ ସାଙ୍ଗରେ ସାଥ ଦେଲାନି, କଳ୍ପନା ସେଥିପାଇଁ ହାରି ବସିଲା।
ସେ କେବେ ବି ନେଗେଟିଭ୍ କଥା ଚିନ୍ତା କରନ୍ତିନି, ସବୁବେଳେ ମୋତେ ମୋଟିଭେଟ୍ କରନ୍ତି। ଏମିତି ଥରେ ସମୟ ଆସିଥିଲା, ମୁଁ ପାହାଡ଼ ଚଢ଼ା ଛାଡ଼ିବାକୁ ବସିଥିଲି। ମୋ ଫ୍ୟାମିଲି ମାନେ ବି ମୋତେ ସେତେବେଳେ ସପୋର୍ଟ କରିଥିଲେ। ସେତେବେଳେ କଳ୍ପନା ବାବା ମୋତେ ବହୁତ ସପୋର୍ଟ କରିଥିଲେ। ତାପରେ ମୁଁ କିଲିମାଞ୍ଜାରୋ ଚଢ଼ିଥିଲି।
2008ରେ ପ୍ରଥମ ଥର ପାଇଁ ସଫଳତାର ସହ ଏଭରେଷ୍ଟ ଆରୋହଣ କରିଥିଲେ କଳ୍ପନା। 2012ରେ ସାଉଥ ଆଫ୍ରିକାର କିଲିମଞ୍ଜାରୋ, 2014ରେ ଉତ୍ତର ଆମେରିକାର ଆକଙ୍କାଗୁଆ, 2015ରେ ୟୁରୋପର ମାଉଣ୍ଟ ଏଲବ୍ରସ୍ ଏବଂ 2016ରେ ଅଷ୍ଟ୍ରେଲିଆର କୋଜେସ୍କୋ ଶୃଙ୍ଗ ଆରୋହଣ କରି କଳ୍ପନା ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ତେବେ ପର୍ବତ ଚଢ଼ିବାର ଦୁଃସାହସ ଭିତରେ ଏଥର କିନ୍ତୁ ହାରିଗଲେ ଜୀବନ ଯୁଦ୍ଧରେ। ଗତ ଏପ୍ରିଲରେ ଏଭରେଷ୍ଟ ଚଢ଼ିବା ପାଇଁ ଯାଇ ନା ସେ ଫେରିପାରିଲେ, ନା ତାଙ୍କ ମୃତଦେହ ଫେରିପାରିଛି। ଏବେ ବି ଏଭରେଷ୍ଟର 8400 ଫୁଟ ଉଚ୍ଚରେ ତାଙ୍କ ମୃତଦେହ ରହିଛି। ଏତେ ଉଚ୍ଚତାର ମୃତଦେହ ଆଣିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି।
ସେ ଡେଡ୍ ବଡ଼ିକୁ ଆଣିବା ପାଇଁ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ଅଛି। ତାଙ୍କ ପାଇଁ ଆମେ ଏତେ ପ୍ରାଉଡ୍ ଫିଲ୍ କରୁଥିଲୁ। ତ ସେଇ ମର ଶରୀର ଯଦି ଆମର ଜନ୍ମ ମାଟିକୁ, ଆମର ଓଡ଼ିଶା ମାଟିକୁ ଆସିବ, ତାହେଲେ ଆମେ ଅନେକ ଖୁସି ହେବୁ।
ଆମେ ମଧ୍ୟ ତାଙ୍କ ପରିବାର ସହିତ ଯୋଗାଯୋଗରେ ଅଛୁ। ସେମାନେ ଯାହାକୁ କହିବେ ଆମେ ପଠାଇବୁ ତାଙ୍କୁ, ସେଥିରେ କୌଣସି ଦ୍ୱିଧା ନାହିଁ। ଆଉ ଏମ୍ବାସି ସହିତ ମଧ୍ୟ ଆମେ ଟଚ୍ରେ ଅଛୁ ଯେ କୋଅର୍ଡିନେଟ୍ କରିକି ଆମେ ଡେଡ୍ ବଡି ଆଣିବା ପାଇଁ।
ପାହାଡ଼ରାଣୀ କଳ୍ପନାଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ରାଜ୍ୟପାଳଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଟ୍ୱିଟ୍ କରି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରାଜଶ୍ରୀ ଶତପଥୀ, ରାଜକୁମାର ସିଂହଦେଓ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ସୁରତର ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଜୀବନ ବିକଳରେ ଡେଇଁ ପଡ଼ିବାରୁ 19 ଛାତ୍ର ମୃତ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା ସହିତ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ପଞ୍ଚମ ଥର ଲାଗି ନବୀନ ସରକାର ଗଠନ ଲାଗି ପ୍ରକ୍ରିୟା ଆରମ୍ଭ। ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ। କାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। 27ରେ ଶପଥ ଗ୍ରହଣର ସମ୍ଭାବନା। ସମ୍ଭାବ୍ୟ ମନ୍ତ୍ରୀ ତାଲିକାକୁ ନେଇ ଚର୍ଚ୍ଚା। ମୋଦି ଲହର ସତ୍ତ୍ୱେ ଓଡ଼ିଶାରେ ବିଧାନସଭା ନିର୍ବାଚନରେ କାହିଁକି ଫଳ ହେଲା ଓଲଟ ପାଲଟ? ଭୋଟ ପ୍ରତିଶତ ବଢ଼ିଥିଲେ ମଧ୍ୟ ମିଶନ 120ରେ ଫେଲ୍ ମାରିଲା ବିଜେପି। ଦାମ କହିଲେ, ବିଜୁ ଲିଗାସିକୁ ପର କରିବାରୁ ଦଣ୍ଡ ପାଇଲି। ଶୋଚନୀୟ ପରାଜୟ ପରେ କଂଗ୍ରେସରେ କମ୍ପନ। ପିସି ସଭାପତି ପଦ ଛାଡ଼ିଲେ ନିରଞ୍ଜନ। କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ପଦରୁ ଭକ୍ତଙ୍କ ଇସ୍ତଫା। ବିଧାନସଭାରେ ଆଉ ମିଳିବନି ମୁଖ୍ୟ ବିରୋଧୀ ଦଳର ମାନ୍ୟତା। କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେପିର ତତ୍ପରତା। 30ରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ସେପଟେ କ୍ୟାବିନେଟ୍ ବୈଠକରେ ଆଲୋଚନା। ଏବଂ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ଦୁଃଖଦ ବିୟୋଗ। ଗିରିଶୃଙ୍ଗ ଉପରେ ତ୍ରିରଙ୍ଗା ଉଡ଼ାଇ ଫେରିବା ବାଟରେ ପ୍ରାଣ ହରାଇଥିବାର ସୂଚନା। ମୃତଦେହ ଆଣିବାକୁ ସରକାର ପଦକ୍ଷେପ ନେଉଥିବାର ସୂଚନା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। କିନ୍ତୁ କିଛି ସମୟ ପରେ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଫଇସଲା ପୋଷ୍ଟମର୍ଟମ। ନମସ୍କାର।